ସେମିଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆକୁ ବଡ଼ ଝଟକା। ଖେଳିବେନି ଓପନର୍ କନୋରଙ୍କୁ ମିଳିଲା ସୁଯୋଗ। ବିଶ୍ୱକପ୍ର ବଦଲା ନେବାକୁ ତୟାର ମେନ୍ ଇନ୍ ବ୍ଲୁ। ଭାରତୀୟ ବୋଲରଙ୍କ ଟାର୍ଗେଟରେ ଟ୍ରାଭିସ୍ ହେଡ୍। ଟିମ୍ ଇଣ୍ଡିଆ ପାଇଁ ବରୁଣ ସାଜିବେ କି ଟ୍ରମ୍ପ କାର୍ଡ? ମଙ୍ଗଳବାର ଦୁବାଇରେ ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା। ମ୍ୟାଚ୍ ପୂର୍ବରୁ ବାଟ ଉଗାଳିବାକୁ କଂଗ୍ରେସର ପ୍ରୟାସ। ରୋହିତଙ୍କୁ କଂଗ୍ରେସ ନେତ୍ରୀଙ୍କ ମୋଟା କହିବା ପରେ ବିବାଦ। ପଡ଼ିଆ ଭିନ୍ନ ହେଲେ ଦୁଶ୍ମନ ସମାନ। ଦୁବାଇର ଗ୍ରାଉଣ୍ଡରେ 23 ବିଶ୍ୱକପ୍ ଫାଇନାଲର ବଦଲା ନେବାକୁ ତୟାର ମେନ୍ ଇନ୍ ବ୍ଲୁ। କଙ୍ଗାରୁକୁ ଚିତ୍ କରିବାକୁ ପୁରାପୁରି ରେଡି। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନକୁ ଓହ୍ଲାଇବେ ରୋହିତ ଆଣ୍ଡ କୋ, ଯାହାକୁ ନେଇ ପ୍ରତିଟି ଇଣ୍ଡିଆନଙ୍କ ହାର୍ଟବିଟ୍ ଏବେଠୁ ଧକଧକ କରିବା ଆରମ୍ଭ କରିସାରିଛି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର ରୋମାଞ୍ଚକୁ କଳ୍ପନା କରି ଫ୍ୟାନ୍ସଙ୍କ ହାର୍ଟବିଟ୍ ବଢ଼ିଗଲାଣି। କ'ଣ ହେବ ସେମିଫାଇନାଲରେ? କିଏ ମାରିବ ବାଜି? ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିବ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଙ୍ଗାରୁ ଦଳ ପାଇଁ ହନୁମାନ ସାଜିଥିବା ଅଷ୍ଟ୍ରେଲିଆ ଓପନର ମ୍ୟାଥ୍ୟୁ ସର୍ଟ ଏହି ସେମିଫାଇନାଲ ଖେଳୁନାହାନ୍ତି। ପୂର୍ବ ମ୍ୟାଚ୍ରେ ଲାଗିଥିବା ଆଘାତ ଯୋଗୁଁ ଏହି ମ୍ୟାଚ୍ରୁ ବିଦା ହୋଇଛନ୍ତି ସର୍ଟ। ତାଙ୍କ ବଦଳରେ ଅଲରାଉଣ୍ଡର କନୋର କୋନେଲକୁ ଟିମ୍ରେ ସ୍ଥାନ ଦେଇଛି ଦଳ। ଓପନିଂରେ ଏହି ପରିବର୍ତ୍ତନ ଟିମ୍ ଇଣ୍ଡିଆକୁ ଫାଇଦା ଦେଇପାରେ। ସେପଟେ ଦୁବାଇର ପିଚ୍ରେ ଭାରତୀୟ ସ୍ପିନରଙ୍କ ଅନୁଭୂତି ଟିମ୍ ପାଇଁ ଆଡଭାଣ୍ଟେଜ ଆଣିପାରେ। ଏହି ପିଚ୍ରେ ତିନୋଟି ମ୍ୟାଚ୍ ଖେଳି ଅପରାଜିତ ରହିଛି ଟିମ୍ ଇଣ୍ଡିଆ। ତେବେ ବିଜୟର ଏହି ଧାରାକୁ ବଜାୟ ରଖିବାକୁ ପ୍ରୟାସ କରିବେ ମେନ୍ ଇନ୍ ବ୍ଲୁ। ଏହି ବିଜୟ ଧାରା ବଜାୟ ରହିଲେ ଚାମ୍ପିୟନ୍ସ ଟ୍ରଫି 2025ରେ କୌଣସି ମ୍ୟାଚ୍ ନ ହାରି ସିଧା ଫାଇନାଲରେ ପହଞ୍ଚିଥିବା ପ୍ରଥମ ଟିମ୍ ବନିଯିବ ଭାରତ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଗଲା ମ୍ୟାଚ୍ରେ ଭାରତ ଯେ ଖାଲି ଟପ୍ ଅର୍ଡର ନୁହେଁ, ମିଡିଲ୍ ଅର୍ଡରରେ ବି ମଜବୁତ ଅଛି, ଏହା ସାବ୍ୟସ୍ତ କରିସାରିଛି। ଏମିତିକି ବୋଲିଂରେ ଥିବା ଭାରତର ଦବଦବାକୁ ପୁରା ଦୁନିଆ ଦେଖିଛି। କେମିତି ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ ଉଡ଼ାଇଥିଲା କିୱି ବ୍ୟାଟରଙ୍କ ଧଜିଆ।
डेफिनेटली एज ए इंडियन मैं तो यही चाहता हूँ हर वक्त कि भारत ही जीते और डेफिनेटली भारत जीते, कि जिस तरह से हमारे सब खिलाड़ी जिस तरह परफॉर्म कर रहे हैं, यानी हमारे बल्लेबाज बहुत ही अच्छे बेहतरीन बल्लेबाजी कर रहे हैं, हमारे गेंदबाज अच्छी गेंदबाजी कर रहे हैं, फील्डिंग यूनिट हमारी अच्छी है, तो डेफिनेटली हमारा पलड़ा तो भारी ही होगा। क्रिकेट में कह नहीं सकते, बट हर वक्त मैं यही चाहता हूँ कि हमारा देश ही जीते और 100% जीतेगा, ऐसे मुझे लग रहा है।
ଗୋଟିଏ ପଟେ ପୁରା ଦେଶ ଟିମ୍ ରୋହିତ ଆଣ୍ଡ କୋଙ୍କ ବିଜୟର ପ୍ରାର୍ଥନା କରୁଥିବା ବେଳେ କଂଗ୍ରେସ ତାର ପୁରୁଣା ରୋଗ ଦେଖାଇଛି। କଂଗ୍ରେସ ମୁଖପାତ୍ର ଶମା ମହମ୍ମଦଙ୍କ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ମୋଟା କହି ତାତ୍ସଲ୍ୟ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ, ଯାହାକୁ ନେଇ ସୋସିଆଲ ମିଡିଆରେ ଏକ ପ୍ରକାର ୱାର ଆରମ୍ଭ ହୋଇଯାଇଛି। ତେବେ କଂଗ୍ରେସ ନିଜକୁ ଏହି କମେଣ୍ଟରୁ ଦୂରେଇ ରଖିଥିବା କହିଛି।
It was just a generic tweet about a fitness of a sports person. It is not body shaming. It's about the fitness of a sports person. I always believe a sports person has to be fit. So I felt he's a bit overweight and I just tweeted on that. And I've been attacked for no reason. And when I compared him to the other captains, previous captains like Dhoni, or for that matter, Ganguly, Dravid, Tendulkar, Kapil Dev. So I put in a, and Virat. I put in a statement because I found him, I have the right, it's a democracy. What is wrong in saying it? Let's not forget.
किसी पार्टी की स्पोक्स पर्सन है तो उनको थोड़ा तो अपनी जो दिया प्लेटफॉर्म उसकी मर्यादा तो रखनी चाहिए ना, क्योंकि आपसे ना मैं तुमको मैं खामखा मतलब ना, तो अगर उनको पता ही नहीं है, जिसके बारे में कोर कॉम्पिटेंस नहीं है, वो क्या चीज है, किसके बारे में बात कर रही हैं। वो वर्ल्ड कप विनिंग कैप्टन है, वो अभी आपने वर्ल्ड कप फाइनल एक वो पहुंचाया उसने, अभी चैंपियंस ट्रॉफी के फाइनल में है, तो मतलब देखिए तो सही आप, और आपको पता ही नहीं है। और उनके वैसे तो मुझे लगता है कि ऐसी बातों को सीरियसली लेना नहीं चाहिए, क्योंकि उनको जब पता ही नहीं कि उसकी मैच फिटनेस क्या चीज है, फिजिकल फिटनेस क्या चीज है, क्या चीज चाहिए होती है क्रिकेट में, और वो कैसा कैप्टन है, और इतने बड़े शख्सियत के बारे में आपने ऐसे इतना लूजली कमेंट करना, अगर आप कोई जाने पहचाने लोग हैं तो मुझे लगता है कि शर्मनाक बात है।
ସେ ଯାହା ବି ହେଉ, ରୋହିତ ଓ କୋହଲିଙ୍କ ଯୋଡ଼ିର ପରଫର୍ମାନ୍ସ ଉପରେ ରହିଛି ପୁରା ବିଶ୍ୱର ନଜର। ଏହି ଯୋଡ଼ିର ଜଲୱା ଦେଖିବାକୁ ଅନେଇ ବସିଛନ୍ତି ଲକ୍ଷ ଲକ୍ଷ କ୍ରିକେଟ ଫ୍ୟାନ୍ସ। ଆଉ ଏହି ଯୋଡ଼ି ଚାଲିଲେ ଦୁବାଇର ପିଚ୍ରେ ଟିମ୍ ଇଣ୍ଡିଆ କଙ୍ଗାରୁ ଶିକାର କରିବା ଥୟ। Bureau report, Argus news.